Hello everyone, this is Subarna. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୋ ପାଇଁ ଗୋଟେ ବଡ଼ ସ୍ପେଶାଲ୍ ଡେ ଆଉ ମୁଁ ତାକୁ ଆଜି ବହୁତ ଭଲରେ ସ୍ପେଶାଲ୍ ଡେ ଭଳି ମନେଇବି। ଆଉ ଖୁସିକୁ ଯଦି ସମସ୍ତଙ୍କ ସହିତ ବାଣ୍ଟି ଦିଆଯାଏ, ତାହେଲେ ଖୁସି ବଢ଼େ। ଆଉ କୁହନ୍ତି କି ଦୁଃଖକୁ ବାଣ୍ଟି ଦେଲେ କମିଯାଏ। ତେଣୁ ମୁଁ ମୋ ଖୁସିକୁ ଟିକେ ଅଧିକା କରିବା ପାଇଁ ଆପଣଙ୍କ ସହିତ ମୋର ଖୁସିକୁ ସେୟାର କରିଦେଉଛି। ଯିବା ଏବେ। ମୁଁ ଆସିଛି ମୋ କାମରେ, ଗୋଟେ ସ୍ପେଶାଲ୍ କାମରେ। ଆଜି ଯେହେତୁ ସ୍ପେଶାଲ୍ ଅଛି, ତ ଚାଲନ୍ତୁ ଯିବା ଏବେ। ଆପଣଙ୍କୁ ଦେଖେଇବି ମୁଁ କେଉଁ କାମରେ ଯାଉଛି।
ସୋ ଆଜିକା ଦିନର ସ୍ପେଶାଲିଟି ହେଲା ଆଜି ମୋ ପୁଅର ବର୍ଥଡ଼େ, ତା ପୁଣି ପ୍ରଥମ ବର୍ଥଡ଼େ। ତାକୁ ଆଜି 1 ଇୟର୍ ପୁରିଲା। ତେଣୁ ତା ପାଇଁ ସପିଂ କରିବା ମୋର ଗୋଟେ ବଡ଼ ଦାୟିତ୍ୱ ଥିଲା। ମୁଁ ପ୍ରାୟ 4-5 ମାସ ତଳୁ ଭାବୁଥିଲି କେମିତି କ'ଣ ତା'ର ବର୍ଥଡ଼େ ସେଲିବ୍ରେସନ୍ ହେବ, କେମିତି କ'ଣ ଜଲ୍ଦି ଜଲ୍ଦି ହେଇଯିବ ଆଉ କେମିତି ସପିଂ ହେବ। ଏମିତି ଭାବୁଥାଏ। ଭାବୁ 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 କେତେବେଳେ ତା'ର ବର୍ଥଡ଼େ ପହଞ୍ଚିଗଲା, ମୁଁ ନିଜେ ବି ଜାଣିପାରିଲିନି। ତେଣୁ ମୁଁ ଯାଇ ଆଗରୁ କେକ୍ ଅର୍ଡ଼ର ଦେଇ ଆସିଥିଲି ଆଉ ଏବେ କେକ୍ ନେବି, ଅଲଗା କିଛି ମଧ୍ୟ ସପିଂ କରିବି। ସେଥିଲାଗି ବାବାଙ୍କୁ ନେଇ ଜଲ୍ଦି ଜଲ୍ଦି ମାର୍କେଟରେ ପହଞ୍ଚିଲି ଆଉ ସପିଂ କରିବା ଆରମ୍ଭ କରିଦେଲି। ପୁଅ ପାଇଁ ନେବାର ତ ବହୁତ କିଛି ଥିଲା, କିନ୍ତୁ ଭାଇ ଆମର ମୌକା ଦେଖି ଖାଲି ଚୌକା ମାରୁଥିଲେ। ମୁଁ ଯେତେ ଜିନିଷ ମନେ ପକାଇ କହୁଥିଲି, ଭାଇ ଆମର ରେଟ୍ ମଧ୍ୟ ସେତେ ଡବଲ୍ ଲଗେଇ ଦେଉଥିଲେ। ବାବା ଖାଲି ଆଶ୍ଚର୍ଯ୍ୟ ହୋଇ ବଲ ବଲ କରି ମୋତେ ଅନଉଥିଲେ ଆଉ ମୁଁ ଖାଲି ମୁରୁକି ମୁରୁକି ହସି ଦେଉଥିଲି। ସେଇଟା ତ ବଡ଼ ମ୍ୟାଟର୍ ନୁହେଁ, କିନ୍ତୁ ମ୍ୟାଟର୍ ହେଉଛି ମୁଁ କେମିତି ପୁଅର ଜିନିଷ ନେବି ଆଉ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବି। ଘରେ ପହଞ୍ଚିଲେ ପୁଣି ଡେକୋରେଟ୍ କରିବାକୁ ପଡ଼ିବ, ସବୁ କାମ ଷ୍ଟାର୍ଟ ହେବ। ତେଣୁ ମୋତେ ମନେ ପକାଇ ପକାଇ ଗୋଟେ ଗୋଟେ ଜିନିଷ ଭଲ ଭାବରେ ନେବାକୁ ପଡ଼ିବ। ଥରେ ଗଲା ପରେ ପୁଣି ତ ମୁଁ ଘୁରିକି ଆସିପାରିବିନି, ତେଣୁ ସବୁ ମନେ ପକାଇ କହିବାକୁ ପଡ଼ୁଥିଲା। ଏବେ ଫାଇନାଲି ସବୁ କିଣାକିଣି ସରିଲା ଆଉ ଭାଇ ଶେଷରେ ଗୋଟେ ଲମ୍ବା ଲିଷ୍ଟ ଆମ ହାତରେ ଧରେଇଦେଲେ। ସେଇଟା ବିଲ୍ ଥିଲା ଆଉ ଗୋଟେ ଲମ୍ବା ହସଟେ ମାରିଦେଲେ।
ସରିଲା ଆମର ଏବେ କିଣାକିଣି। ଆମେ ଏବେ ବିଲ୍ ନେଇ ଯାଉଛୁ ଘରକୁ। ପହଞ୍ଚିଲା ପରେ ମୁଁ ମୋର ପୁଅର ବର୍ଥଡ଼େ କେମିତି ସେଲିବ୍ରେସନ୍ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରିବି।
ଘରେ ପହଞ୍ଚି ଆମେ ପୁରା ବେଲୁନ୍ ଫୁଙ୍କା ଫୁଙ୍କି ଆରମ୍ଭ କରିଦେଲୁ। ବେଲୁନ୍ ଫୁଙ୍କା ସରିବା ପରେ ଡେକୋରେସନ୍ ଷ୍ଟାର୍ଟ କଲୁ ଆଉ ସମସ୍ତେ ପୁରା ବେଲୁନ୍ ଫୁଙ୍କା ଫୁଙ୍କିରେ ଲାଗି ପଡ଼ିଥିଲେ। ଏବେ ରେଡ଼ି ହେଇଗଲା ଆମର ଡେକୋରେସନ୍। ସବୁ ତ ରେଡ଼ି, ହେଲେ ଆମର ବାର୍ଥଡ଼େ ବୟ କାହାନ୍ତି? ବର୍ଥଡ଼େ ବୟ ତ ତାଙ୍କର କେକ୍ ରେଡ଼ି, କିନ୍ତୁ ବର୍ଥଡ଼େ ବୟଙ୍କର ଦେଖା ନାହିଁ, କାରଣ ଆମ ବର୍ଥଡ଼େ ବୟ ଶୋଇପଡ଼ିଛନ୍ତି। ତାଙ୍କୁ ବହୁତ ପରିଶ୍ରମ ପରେ ମୁଁ ଉଠାଇବାରେ ସଫଳ ହେଇଛି। ତାପରେ ଆରମ୍ଭ ହେଇଥିଲା ଆମର ସେଲିବ୍ରେସନ୍। କିନ୍ତୁ ଏ କ'ଣ, ସମସ୍ତେ ଆମ ବାର୍ଥଡ଼େ ବୟଙ୍କୁ ଏନକରେଜ୍ କରିବା ବେଳକୁ ସେ ପୁରା ଡରିକି ଛାନିଆ। ସବୁକିଛି ଭଲରେ ଭଲରେ ହେଲା, କିନ୍ତୁ ଠିକ୍ ଟାଇମ୍ ବେଳକୁ ଆମ ପୁଅ ତ ପୁରା କାନ୍ଦିକି ଛାନିଆ ହେଇଗଲା, ପୁରା କାନ୍ଦିଗଲା ଆଉ ଆମର କେକ୍ କଟିଂଟା ପୁରା ବେକାର ଗଲା। ଯାହା ପାଇଁ କେକ୍ କଟିଂ ହେଉଛି, ସିଏ ତ ପୁରା ଡରି ଯାଇଛି ଏବେ। ସବୁକିଛି ଠିକ୍ ଅଛି, କିନ୍ତୁ ମୁଁ ତା'ର ବର୍ଥଡ଼େରେ ତାକୁ କନ୍ଦିବାକୁ ଚାହୁଁନଥିଲି। କିନ୍ତୁ ଛାଡ଼ ସେସବୁ, ଆମର ସେଲିବ୍ରେସନ୍ ତ ଭଲରେ ଭଲରେ ହେଇଗଲା। ଆପଣଙ୍କୁ ଯଦି ଆମ ସେଲିବ୍ରେସନ୍ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା ନିଶ୍ଚିତ କରନ୍ତୁ।